ମାଙ୍କର ଆଜି ଇଚ୍ଛା ଅଛି ଖାଇବେ ଛତୁ ପତ୍ରପୋଡ଼ା। ଆଉ ଯେହେତୁ ମାଙ୍କର ଇଚ୍ଛା, ତାକୁ ତ ପୂରଣ କରିବାକୁ ନିହାତି ପଡ଼ିବ। ମୁଁ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଝଟକିନା ମାର୍କେଟ ପଳେଇଲି ଆଉ ମାର୍କେଟରୁ ଯାଇକି ଛତୁ ନେଇକି ପଳେଇ ଆସିଲି। ତାଙ୍କୁ ପୁଣି ଛତୁ ଭିତରେ ଫୁଟା ଛତୁର ପତ୍ରପୋଡ଼ା ତାଙ୍କୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଛତୁଟା କେତେ ବଡ଼ ହେଇଛି। ପତ୍ରପୋଡ଼ା ପାଇଁ ଆମର ରେଡ଼ି ହେବ ଛତୁ ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ, ପୋଦିନା ପତ୍ର ଆଉ ସୋରିଷ ମସଲା ବଟା ଆଉ କଦଳୀ ପତ୍ର, ହଳଦୀ, ଲୁଣ, ସୋରିଷ ତେଲ। ସେଥିପାଇଁ ସବୁକୁ ମୁଁ ମିକ୍ସ ବହୁତ ସୁନ୍ଦର କରିଦେଲି। ତାପରେ ତାକୁ ଛତୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେଲି। କଦଳୀ ପତ୍ରରେ ତେଲ ପକାଇ ଦେଇକି ଛତୁ ମିକ୍ସକୁ ରଖି ତାକୁ ଫୋଲ୍ଡ କରିକି ସୂତାରେ ବାନ୍ଧି ଦେଇ ତା ଉପରେ ସିମ୍ରେ ମୁଁ ବସେଇଦେଲି। ଏବେ ଛତୁ ପତ୍ର ପୋଡ଼ା ଆମର ପୁରା ସୁନ୍ଦର ଭାବରେ ରେଡ଼ି ହେଇଗଲା। ତାପରେ ଚାଲ ଯିବା ମାଆଙ୍କୁ ଖୁଆଇବା। ମା ଖାଇଦେଇ କହିଲେ, "ୱାଓ, କି ଟେଷ୍ଟି, ବହୁତ ଟେଷ୍ଟ ହେଇଛି।"